ବାନ୍ଧି ଦେ ରାକ୍ଷୀ ହାତରେ।
ବାନ୍ଧିଲି ରାକ୍ଷୀ ହାତରେ ତୋର।
ଜାଣିଥିବେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ବ୍ରହ୍ମପୁର ଆନା ବଳରାମ ଆନା, ଆପଣମାନେ ଜାଣିଥିବେ। ଆଉ ମୁଁ ଭିଡ଼ିଓ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦେଖିଥିବେ।
ଆମେ ଆପଣଙ୍କର ଏବେ ଗୋଟେ ଭିଡ଼ିଓ ଆସିଛି ରାକ୍ଷୀ ପୂର୍ଣ୍ଣିମାରେ, ବାନ୍ଧିଦେ ରାକ୍ଷୀ, ଗୋଟେ ବଢ଼ିଆ ସୁନ୍ଦର କନସେପ୍ଟକୁ ନେଇକି କରିଛନ୍ତି।
ସବୁବେଳେ ମୁଁ କମେଡ଼ି କରେ। ଆଉ ପ୍ରଥମ ଥର ପାଇଁ ଗୋଟେ ସାଇଡ଼୍ ଭିଡ଼ିଓ ଗୋଟେ କରିଛି, ଯାହାକି ଫ୍ୟାମିଲି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ନେଇକି ଭିଡ଼ିଓଟି, ଯାହାକି ବହୁତ ଭଲ ହେଇଛି ଭିଡ଼ିଓଟି। ଆପଣମାନେ ଦେଖିଲେ ଜାଣିପାରିବେ। 16 ତାରିଖ ରିଲିଜ୍ ହେଇଯାଇଛି ଆମର ବଳରାମ ଆନା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବାନ୍ଧିଦେ ରାକ୍ଷୀ। ତ ଭିଡ଼ିଓଟି ଦେଖିଲେ ନିଶ୍ଚୟ ଜାଣିବେ, ଭିଡ଼ିଓଟି ବହୁତ ବଢ଼ିଆ ହେଇଛି। ଆଉ ପ୍ରଥମ ଥର ପାଇଁ ମୁଁ ଗୋଟେ ବଡ଼ ଭାଇ କ୍ୟାରେକ୍ଟର କରିଛି ସେଟ୍, ଯେଉଁଟାକି କମେଡ଼ି ନାହିଁ ମୋର। ଆଉ ମୁଁ ଚିନ୍ତା କରୁଛି କି ରାକ୍ଷୀରେ ରାକ୍ଷୀକୁ ଭେଟି ଦେବା ପାଇଁ ଗୋଟେ କନସେପ୍ଟ ମୋ ପାଖକୁ ଆସିଲା, ମୁଁ କଲି। ଏବେ ଆମର ଏବେ ଦଶହରା ପାଇଁ ବି ଏବେ ଭଲ ଭିଡ଼ିଓ ଗୋଟେ ଆସୁଛି। ସେମିତି ମୁଁ ପ୍ରତି ସିଜନରେ ସେମିତି ଭିଡ଼ିଓ, ମାନେ ଖାଲି କମେଡ଼ି ନାହିଁ, ସବୁ ପ୍ରକାର କ୍ୟାରେକ୍ଟରକୁ ମୁଁ ପଶିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଏ ଭିଡ଼ିଓଟି ସକ୍ସେସ୍ ବି ହେଇଛି, ଭଲ ପାଇବା ବି ମିଳିଛି। ଆଉ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି ଭିଡ଼ିଓଟି।
ଯିଏ ଲେଡି ଆକ୍ଟ୍ରେସ୍ ଅଛନ୍ତି, କେତେ ତାଙ୍କର ସପୋର୍ଟ ରହିଥିଲା ଏଇଭଳି ଗୋଟେ କ୍ୟାରେକ୍ଟର?
ଟିମ୍ର ପୁରା ସପୋର୍ଟ ରହିଛି, ଯେଉଁଟାକି ମୀରା, ଯିଏକି ଭଉଣୀ କ୍ୟାରେକ୍ଟର କରିଛନ୍ତି, ସେ ଆଗରୁ ବହୁତ ଆକ୍ଟିଂ କରିଛନ୍ତି, ବହୁତ ଆଲବମ୍ କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଟୋଟାଲ୍ ଟିମ୍ ଆମର ଜୋକେର, ନିଖିଲ, ଆମର ଅଭିନବ, ଶ୍ରେୟାଂଶୀ, ଆମର ପ୍ରଡକ୍ସନ୍ ହାଉସ୍, ଆମର ବ୍ରହ୍ମପୁର ଟିମ୍, ଇନଷ୍ଟାଗ୍ରାମ ଟିମ୍, ସବୁ ଟୋଟାଲ୍ ଟିମ୍ ପୁରା ପରିଶ୍ରମ କରୁଛୁ। ବହୁତ ବଢ଼ିଆ ହେଇଛି। ଆମର ଯିଏ ପ୍ରଡ୍ୟୁସର, ସେ ବହୁତ ସପୋର୍ଟ କରୁଛନ୍ତି ଭିଡ଼ିଓ ପାଇଁ। ଆଉ ବହୁତ ପଇସା ବି ଖର୍ଚ୍ଚ ହେଇଛି ଭିଡ଼ିଓଟି ଆଉଟ୍, ମାନେ କେଉଁଥିରେ ବି ଆମର କମ୍ପ୍ରମାଇଜ୍ ହେଇନି। ଭିଡ଼ିଓଟି ଯାହା ରିକ୍ୱାରମେଣ୍ଟ ଦରକାର ହେଲା, ଦରକାର ପଡ଼ିଲା, ଆମର ଡିରେକ୍ଟର ସାର୍ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି ଭିଡ଼ିଓଟି, ସମସ୍ତେ ପରିଶ୍ରମ ପଡ଼ିଛୁ ଆମେ।
ଗୀତରୁ ଦୁଇ ପଦ ଯଦି ଆମେ ଟିକେ ଶୁଣିବା।
ଆପଣମାନେ ଦେଖିଲେ ଯାଆନ୍ତୁ। ଆଚ୍ଛା, ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ଦେ ରାକ୍ଷୀ ହାତରେ ମୋର, ସେଇ ରାକ୍ଷୀ ସାକ୍ଷୀ ହେବ ତୋର ମୋର। ବହୁତ ବଢ଼ିଆ। ମୁଁ ତ ସେତେ ସିଙ୍ଗେ ନାହିଁ, ବଟ୍ ଗୀତଟା ଶୁଣିବେ, ନିଶ୍ଚୟ ମନକୁ ଛୁଇଁବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟି ନିଶ୍ଚୟ ମନକୁ ଛୁଇଁବ, ନିଶ୍ଚୟ କାହାକୁ ନା କାହାକୁ ମନେ ପଡ଼ିବ, ଭାଇ ହଉ କି ଭଉଣୀ ହଉ, ନିଜ ଫ୍ୟାମିଲି ହଉ। ଭିଡ଼ିଓଟି ସେମିତି ହେଇଛି, ବହୁତ ବଢ଼ିଆ ହେଇଛି ଭିଡ଼ିଓଟି।
ଯଦି ଆମେ ଗୋଟେ ଲାଇନରେ କହିବା ଯେ ଭଉଣୀର ସ୍ୱପ୍ନ ପାଇଁ ଭାଇ କ'ଣ କ'ଣ ତ୍ୟାଗ କରିପାରେ, ନାଇଁ କି?
ହଁ, ରାଇଟ୍। ଏ ଭିଡ଼ିଓ ସେତିକି ହିଁ ଅଛି। ଗୋଟେ ଭଉଣୀ ପାଇଁ ଭାଇ, ଗୋଟେ ଗରିବ ଭାଇ କ'ଣ କରୁଛି, ତା ପାଇଁ କ'ଣ କରିପାରୁଛି, ତାର ସ୍ୱପ୍ନକୁ ସାକାର କରୁଛି, ସେଇଠି ଭିଡ଼ିଓରେ ସମ୍ପର୍କରେ ପୁରା ରଖାଯାଇଛି ଭିଡ଼ିଓଟି।
ଆଚ୍ଛା, ସେଇ ଯୋଉ ଛୁଆଟିକି ଆପଣ ପାଇଲେ, ସେ ଛୁଆଟିର କ'ଣ ବାପା ମା ନଥିଲେ, ମାନେ ଅବହେଳା କରି ଫୋପାଡ଼ି ଦେଇଥିଲେ ନା କ'ଣ?
ହଁ, ମାନେ ଯେତେବେଳେ ଜଣେ ରିକ୍ସା ଗୋଟେ ଚଲାଉଛି, ଦିନ ମଜୁରୀ ଆଉ ରିକ୍ସା ଚଲାଉଛି, ଯେତେବେଳେ ତାକୁ ପିଲାର ସାଉଣ୍ଡ ଶୁଭିଲା, ସେତେବେଳେ ସେ ପିଲାକୁ ଉଠେଇଲା ବେଳେ ସେ ଗୋଟେ ଝିଅ ସିଏ, ତ ତାକୁ ନେଇକି ବଡ଼ କରିକି ଆଉ ତାକୁ ପାଠ ପଢ଼େଇକି ତାର ସ୍ୱପ୍ନ ସାକାର କରିବା ପାଇଁ ଯାଇକି ନିଜ ଭାଇ ତାଙ୍କ ପାଇଁ ତ୍ୟାଗ କରିଛନ୍ତି। ସେଇ ଉପରେ ଭିଡ଼ିଓଟି ହେଇଛି, ସେ ପ୍ରକାର ଭିଡ଼ିଓ।
ମାନେ ବାପା ମା ମାନେ ପିଲା ଛୁଆ ଜନ୍ମ କରିକି ଫୋପାଡ଼ି ଦଉଛନ୍ତି ନା?
ସେଇ କନସେପ୍ଟଟା ଆସିଲା ଆମର ଡିରେକ୍ଟର ସାର୍ ଯିଏ ଲେଖିଛନ୍ତି, ଅନ୍ କନସେପ୍ଟ ଲୋକ କହୁଛନ୍ତି କପି, ଆମର ଟୋଟାଲି କପି ନାହିଁ। ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ, ବହୁତ ବଢ଼ିଆ ହେଇଛି। ସେ ଏବେ ଯେଉଁ ଅଧିକ ଚାଲିଛି, ପିଲାମାନଙ୍କୁ ମାରି ଫୋପାଡ଼ି ଦେଉଛନ୍ତି, ଜିଅନ୍ତା ଫୋପାଡ଼ି ଦେଉଛନ୍ତି, ତାକୁ ନେଇକି ଆମର ଡିରେକ୍ଟର ସାର୍, ଆମର ଜକେର ଯିଏକି ଅଛନ୍ତି, ସେ ବହୁତ ଭଲ ଷ୍ଟୋରି ଦେଇଛନ୍ତି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏଥିରୁ ଗୋଟେ ଶିକ୍ଷା ମିଳୁଛି କି ଏମାନେ ଲଭ୍ କରିବେ, ରୋମାନ୍ସ କରିବେ, କିନ୍ତୁ ଗୋଟେ ଅଯଥା ଗୋଟେ ଜୀବନଟାକୁ ନଷ୍ଟ କରିଦେଉଛନ୍ତି ୟାଙ୍କ ମାନେ ଲଭ୍ ବଳରେ।
ଆଚ୍ଛା, ସେଇଟା ହଁ, ସେଇଟା ବି ଯେଉଁମାନେ ବାପା ମାଆଙ୍କୁ ଛାଡ଼ିକି ଯେଉଁ ଆତ୍ମହତ୍ୟା କରୁଛନ୍ତି ପ୍ରେମ ପାଇଁ, ସେଇଟା କେତେ ପ୍ରକାର ଭୁଲ, କେତେ ପ୍ରକାର ଠିକ୍, ଯେଉଁମାନେ କରୁଛନ୍ତି ସେମାନେ ଭଲସେ ଜାଣିଛନ୍ତି। ଆଉ ପ୍ରେମ ଗୋଟେ ଏମିତି ଜିନିଷ, ମରିବା ପାଇଁ ବି ପଛେଇ ଦେଉନି। ପ୍ରେମ ଏମିତି ଜିନିଷ, ଭଲ ହେବା ପାଇଁ ବି ଆଗକୁ ନେଉଛି, ମରିବା ପାଇଁ ବି ସେ ପଛଉନି। ପ୍ରେମ ହେଉଛି ସେମିତି ଜିନିଷ, ପ୍ରେମକୁ କାହା ସହିତ ତୁଳନା କରାଯାଇପାରିବେନି। ଯେଉଁମାନେ ସତରେ ଭଲ ପାଇଛନ୍ତି, ସେମାନେ କଷ୍ଟଟା କ'ଣ ସେମାନେ ଜାଣିଛନ୍ତି।
ଏତେ ପରିଶ୍ରମ, ଏତେ ଓଡ଼ିଆ ଦର୍ଶକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ସେମାନଙ୍କ ପାଇଁ କ'ଣ?
ଆଉ ସମସ୍ତ ତ ଜାଣିଛନ୍ତି, ଆଗରୁ ମୋର କମେଡ଼ି ଭିଡ଼ିଓ ଦେଖିଥିଲେ, ବଳରାମ ମାନା କମେଡ଼ି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ। ଆଉ ପ୍ରଥମ ଥର ପାଇଁ ଗୋଟେ ଭାଇ କ୍ୟାରେକ୍ଟର କରୁଛି। ଯେଉଁମାନେ ବାନ୍ଧିଦେ ରାକ୍ଷୀ ଭିଡ଼ିଓ ଦେଖିନାହାନ୍ତି, ଶୀଘ୍ର ଯାଇକି ଭିଡ଼ିଓଟି ଦେଖନ୍ତୁ। ବହୁତ ଇମୋସନାଲି, ବହୁତ ମନକୁ ଛୁଇଁବ, ଏତିକି ଆମ ଟିମ୍ ତରଫରୁ ଗ୍ୟାରେଣ୍ଟି। କ'ଣ ପାଇଁ ଟିମ୍ ପୁରା ଆମେ ପରିଶ୍ରମ କରୁଛୁ, ପୁରା ଯେତିକି ଆମେ ପାରିଛୁ ଆମ ନିଜର ବେଷ୍ଟ ଦେଇଛୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଲିଙ୍କ କମେଣ୍ଟ ସେୟାର ହେଇଯିବ। ଆପଣଙ୍କର ଭଲ ପାଇବା ଥିଲେ ଆମେ ଆହୁରି ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆମେ କରିବୁ।